ଭୁବନେଶ୍ୱର 8 ନମ୍ବର DAV public school ସାମ୍ନା ରାସ୍ତା କଡ଼ରେ ଖୋଲାମେଲା ଗ୍ୟାରେଜଟି ଅଛି। ଆଉ ସେଇଠି ବସି ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧା ଲୋକଟିଏ ବୁଲେଟ୍ ଗାଡ଼ିର ଚକା ଲଗାଉଥାନ୍ତି। ତାଙ୍କ ପୋଷାକରୁ ସେ ଜଣେ ଯୁବକ ବୋଲି ଅନୁମାନ କରି ହେଉଥାଏ। ଆମେ ସେଇ ରାସ୍ତା ଦେଇ ଗଲାବେଳେ ତାଙ୍କ ଉପରେ ନଜର ପଡ଼ିଗଲା। ଟିକିଏ ସମୟ ରହି ତାଙ୍କ ପାଖକୁ ଯାଇ ପହଞ୍ଚିଲୁ। ଦେଖିଲୁ କି ସେ ଯୁବକ ନୁହନ୍ତି, ଜଣେ ଯୁବତୀ। ଆମକୁ ଟିକେ ଆଚମ୍ବିତ ଲାଗିଲା, କାରଣ ଏ ପେଶାର ଯୁବତୀଙ୍କ ସଂଖ୍ୟା ଆଦୌ ନାହିଁ ବୋଲି ଆମେ ଜାଣୁ। ସେ ପୁଣି ବୁଲେଟ୍ ମେକାନିକ୍। ସେହି ଯୁବତୀଙ୍କ ସହ ଆମେ କଥା ହେଲୁ ଆଉ ଜାଣିଲୁ କେମିତି ସେ ଆସିଲେ ଏଇ ଗାଡ଼ି ମେକାନିକ୍ ଲାଇନକୁ। ତାଙ୍କର ଏ ପେଶା ଗ୍ରହଣ କରିବା ପଛରେ ରହିଛି ଦୁଃଖଭରା ଲମ୍ବା କାହାଣୀ। କହିଲା ବେଳେ ଆଖିର ଲୁହ ଆଉ ଛାତି ତଳର କୋହକୁ ଚାପି ରଖିବାକୁ ପଡ଼ୁଥିଲା ତାଙ୍କୁ। ଜୀବନର ଆଜି ପର୍ଯ୍ୟନ୍ତ କରିଥିବା ସଂଘର୍ଷ କଥା କହିଥିଲା ଆମ ଆଗରେ, ଯେମିତି କେ ନ୍ୟୁଜ୍ ତାଙ୍କ ଅତି ଆପଣାର। ଯୁବତୀଙ୍କ ନାଁ ହେଉଛି ଚମ୍ପାବତୀ ମହାରଣା। ଘର ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଗରିବ ପରିବାରରେ ଜନ୍ମ ନେଇଥିବାରୁ ପାଠ ପଢ଼ିବା ଚମ୍ପାବତୀଙ୍କ ପାଇଁ ସ୍ୱପ୍ନ ଥିଲା। ଅନେକ ଚେଷ୍ଟା କରି ଇତିହାସରେ ସ୍ନାତକ ଶେଷ ବର୍ଷ ଯାଏଁ ପାଠ ପଢ଼ିପାରିଲେ। ସମ୍ବଳ ନଥିଲା ଆଉ ଆଗକୁ ପାଠ ପଢ଼ିବା ପାଇଁ, ତେଣୁ କିଛି ରୋଜଗାର କରି ପାଠ ପଢ଼ିବା ପାଇଁ ମନ କଲେ। ଅଣ୍ଟା ଭିଡ଼ି ଘରୁ ବାହାରକୁ ପାଦ ଥାପିଥିଲେ। ପ୍ରଥମେ ଚମ୍ପାବତୀ ବୁଲେଟ୍ ସୋରୁମ୍ରେ କାମ କରିବା ପାଇଁ ଚାହିଁଲେ। ସୋରୁମ୍ ଅଧିକାରୀଙ୍କ ସହିତ କଥା ବି ହେଲେ, କିନ୍ତୁ ଝିଅଟିଏ କ'ଣ ଏ କାମ କରିବ କହି ତାଙ୍କୁ ସମସ୍ତେ ଫେରାଇ ଦେଉଥିଲେ। ନିଜ କଥା କହିଲା ବେଳେ ମଧ୍ୟ ହାତ ଚାଲିଥାଏ ଚମ୍ପାବତୀଙ୍କର। ବୁଲେଟ୍ର ସରଞ୍ଜାମଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଖଞ୍ଜି ଦେଉଥାନ୍ତି। ପୁଣି କହି ଚାଲୁଥାନ୍ତି କି ମନରେ ସାହସ ଜୁଟାଇ ପୁଣି ଥରେ ସୋରୁମ୍ ମାଲିକଙ୍କ ସହିତ କଥା ହେଲେ, ତାଙ୍କୁ ବୁଝାଇଲେ। ତାପରେ ଅନୁମତି ମିଳିଲା ଏବଂ କାମ କରିବା ଆରମ୍ଭ କରିଥିଲେ। କାମ ଏମିତି ନିଷ୍ଠାର ସହ କଲେ ଯେ ତା ପରଠାରୁ ଆଗକୁ ସିନା ବଢ଼ିଲେ, କେବେ ପଛକୁ ଫେରି ଚାହିଁ ନାହାନ୍ତି।
ଦର୍ଶକ ବନ୍ଧୁ, ଆଜିର କିଛି ଯୁବପିଢ଼ି ଭିତରେ ଅନେକ ଯୁବତୀ ଅଛନ୍ତି ଯିଏକି ପ୍ରେମର ଅସଫଳତା ପାଇଁ ଜୀବନ ହାରୁଛନ୍ତି, ତ ଆଉ କିଛି ଅଛନ୍ତି ସେମାନେ ପ୍ରେମିକ ଘର ଆଗରେ ନିଜର ପ୍ରେମ ପାଇଁ ଧାରଣା ଦେଉଛନ୍ତି। କିନ୍ତୁ ଏମିତି ଜଣେ ଆମେ ଯୁବତୀଙ୍କ ସହିତ ଦେଖା ହେଇଛୁ, ସେ ଯୁବତୀ ଯିଏକି ଇତିହାସରେ ସ୍ନାତକୋତ୍ତର, କିନ୍ତୁ ଜଣେ ଭଲ ମେକାନିକ୍, ପୋଖତ ବୁଲେଟ୍ ମେକାନିକ୍ ଜଣେ। କେମିତି ସେ ବୁଲେଟ୍ ମେକାନିକ୍ ସାଜିଲେ ଇତିହାସରେ, ପୁଣି ଜଣେ ଯୁବତୀ। ଆସନ୍ତୁ ଯିବା, ଆମେ ତାଙ୍କ ସହିତ କଥା ହେବା, ତାଙ୍କର ଜୀବନ କାହାଣୀ ବୁଝିବା, ସେ କହିବେ ସବୁ କଥା।
ମୁଁ +2 ପଢ଼ିଛି, +2 ପରେ +3 ବି ପଢ଼ିଛି। +3 ଫାଇନାଲ୍ ଇୟର୍ ମୁଁ କମ୍ପ୍ଲିଟ୍ କରିନି। ତ ଆମର ଏମିତି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲା, ତ ଘରେ ଆଉ ପଇସା ପତ୍ର ଦେଇପାରିଲେନି ପାଠ ପଢ଼ିବା ପାଇଁ। ତ କଲେଜ ଯାଉଥିଲି +3 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବି ହେଲା ମୋର। ଫାଇନାଲ୍ ଇୟର୍ ରିଆଡ଼ମିସନ୍ ପାଇଁ ଘରେ ଆଉ ପଇସା ହେଲାନି। ତ ଘରେ କହିଲେ, ଆମେ ଆଉ ପଇସା ଦେଇପାରିବୁନୁ, ତୁ ତୋର କ'ଣ କରୁଛୁ କରେ, ଆଉ କେମିତି କ'ଣ ପଢ଼ିବୁ ତୋ କଥା ତୁ ବୁଝେ। ତ ଆମର ବି ଫ୍ୟାମିଲି ବି ବଡ଼, ଆଉ ବାପା ଆମର ଏମିତି କିଛି କରନ୍ତିନି, ଆଉ ବିଲ ବି ଆମର ଜମିବାଡ଼ି ବି ଏତେଟା ନାହିଁ। ତ ସେଥିପାଇଁ ମୁଁ କହିଲି କାମ ଖୋଜିଲି। ତାପରେ ଗାଁର ଜଣେ ନନା ହେବେ, ସେ ସୋରୁମ୍ରେ ଥିଲେ, ବୁଲେଟ୍ ସୋରୁମ୍ରେ। ସେ ସେଠୁ କହିଲେ, ବୁଲେଟ୍ କାମ କରିବୁ? ମୁଁ କହିଲି, ହଁ, ମୁଁ କରିବି। ତ ଫାଷ୍ଟ ଫାଷ୍ଟ ମୁଁ କାମ କିଛି ଜାଣିନଥିଲି, ପଢ଼ୁଥିଲି ନା। ତାପରେ ଆସିଲି, ସୋରୁମ୍ରେ ରହିଲି, ରହିକି କାମ ଦେଖିଲି, ଦେଖିକି ତାପରେ ଆସ୍ତେ ଆସ୍ତେ ମୁଁ କାମ କଲି। ଆଉ ଫାଷ୍ଟ ତ ମୋ ମନା କଲେ, ମ୍ୟାନେଜର୍ ଯିଏ ଥିଲେ ମନା କଲେ, କହିଲେ ତୁମେ ଝିଅଟା ଆଉ ପାରିବନି କାମ, ଆଉ ବି କାମ ବି ଶିଖିନ, ପାରିବନି, ଆଉ ମନା କଲେ। ତ ମୁଁ ସେଠୁ ଓନର୍ଙ୍କ ପାଖକୁ ଗଲି, ଓନର୍ଙ୍କ ସହିତ କଥା ହେଲି, ନା ହଉ ତୁମେ କର, ଆଉ ସାଲେରୀ ବି କିଛି ଫିକ୍ସ କଲେନି। କହିଲେ ତୁମେ କର, ଯଦି କରିପାରିବ ତ ଆମେ ସେଇ ଅନୁସାରେ ମୁଁ ଦେଖିକି ଦରମା ସାଲେରୀ ଦେବି। ଆଉ ତାପରେ ଫାଷ୍ଟ ତ ମୋତେ ଗାଡ଼ି କାମ ଦେଲେନି କରିବା ପାଇଁ। ଯିଏ କାମ କରନ୍ତି ତାଙ୍କ ପାଖରେ ରହିକି ହେଲ୍ପ କରେ, ଆଉ ରେଞ୍ଚି ଫେଞ୍ଚି ସବୁ ସାହାଯ୍ୟ କରେ, ହେଲ୍ପ କରେ। ତାପରେ ଦେଖିକି ଆସ୍ତେ ଆସ୍ତେ ଟିକେ ଟାଇମ୍ ଲାଗିଲା, 5-6 ମାସ ଲାଗିଲା, ତାପରେ ଶିଖିଲି। ଆଉ ପ୍ରଥମେ କହିବେ ଖାଲି ବାହାରକୁ ସବୁ ପଠେଇବେ, ଏଇଟା ଆଣେ, ସେଇଟା ଆଣେ, କହିବେ ଚାହା ଆଣେ, ନହେଲେ ବିସ୍କେଟ୍ ଆଣେ, କି ଏଇଟା ଆଣେ, ଇଏ ଆସିଲା, ସିଏ ଆସିଲା। କିଛି କାମ ଦିଅନ୍ତିନି କରିବା ପାଇଁ। ଗାଡ଼ି କାମ ମୋତେ ଟୋଟାଲି ଦିଅନ୍ତିନି କରିବା ପାଇଁ। ଗାଡ଼ି ହାତ ମାରିକି ଦେବେନି, କହିବେ ଗାଡ଼ି ପକେଇଦେବ କି କ'ଣ, ଝିଅଟା ଏତେ ୱେଟ୍ ଗାଡ଼ି, ଆଉ କାମ ବି ଜାଣିନି, ଦିଅନ୍ତିନି କରିବା ପାଇଁ। ଆଉ ତ ଆଗରୁ ତ ମୁଁ ଖେଳାଖେଳି କରୁଥିଲି, କଲେଜ ଯାଉଥିଲି, ଫୁଟବଲ୍ ଖେଳୁଥିଲି। ମୋର ଇଚ୍ଛା ଥିଲା ଯେମିତି ପୋଲିସରେ ଇଣ୍ଟରଭ୍ୟୁ ହେବା ପାଇଁ। ମୁଁ ବି ଏବେ ବି ରେଡ଼ି ହେଉଛି, ରନିଂ ଏରିଆ କରୁଛି, ସକାଳ 6ଟାରୁ ଉଠିକି ରନିଂ ଏରିଆ କରୁଛି। ହଁ, 6 ମାସ ପରେ ମୁଁ ଆଉ ଜାଣିଲି ସବୁ। ଆଉ 6 ମାସ ଆଗେ ଟିକେ ଟାଇମ୍ ଲାଗିଲା ମୋତେ, ପ୍ରୋବ୍ଲେମ୍ ବି ବହୁତ ହେଇଛି। ଆଉ ଘରକୁ ବି ଯିବା ଆସିବା କଲିନି, ଘର ରୁମ୍ ଗୋଟେ ନେଇକି ରହିଲି। ରୁମ୍ ନେଇକି ରହିକି ସବୁ ଆସ୍ତେ ଆସ୍ତେ ଇଏ କଲି। ଆଉ ଘରକୁ ଯିବା ଆସିବା, ସାଲେରୀ ବି ମିଳୁନଥିଲା ନା, ସାଲେରୀ ବି କମ୍ ଦେଉଥିଲେ, ଆଉ ସେଇ ସାଲେରୀ ବି ଘରକୁ ଯିବା ଆସିବା କରିପାରିଲିନି।
କେତେ ଟଙ୍କାରେ ପ୍ରଥମେ ଆପଣ ପାଇଥିଲେ ଦରମା?
5000 ଟଙ୍କା ଦେଇଥିଲେ ଫାଷ୍ଟ ଷ୍ଟାର୍ଟିଂ। ଖୁସି ଲାଗିଲା, ଯେହେତୁ ଏତେ ପରିଶ୍ରମ କଲି, ଯାହା ହଉ ପଇସା ଦେଲେ। ଫାଷ୍ଟ ମାସରେ ତ ଦେଇନଥିଲେ, ସେକେଣ୍ଡ ମାସରେ ସାଲେରୀ ଦେଲେ। ଫାଷ୍ଟ ମାସଟା ଏମିତି ଟ୍ରାଏଲ୍ରେ ଗଲା ହାରି, କାମ ଶିଖା ଶିଖିରେ ଗଲା ହାରି।
ନା, ଇଞ୍ଜିନ୍, ମୁଁ ଇଞ୍ଜିନ୍ କାମ ଏବେ ଷ୍ଟାର୍ଟ କରୁଛି। ମୋତେ ଟ୍ରେନିଂ ଛାଡ଼ୁନାହାନ୍ତି ନା। ଏବେ ବି ନୂଆ ନୂଆ ମଡ଼େଲ୍ ବାହାରିଲାଣି BS6 ହେରିକା। ଟ୍ରେନିଂ ଟିକେ ଗଲେ ମୁଁ ଆଉ ଟିକେ ଯାହା ଜାଣନ୍ତି, ନିଜେ କରିପାରିବି ଯେ, କିନ୍ତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି ତ ପଇସା ଦରକାର। ତାପରେ ଯେତିକି ସାଲେରୀ ମିଳୁଛି ଘରେ ତ ସବୁ ଦେଇଦେଉଛି ମୁଁ ନା, ତ ଫ୍ୟାମିଲି ସପୋର୍ଟିଂ ବି ନାହିଁ, ବାପାଙ୍କ ପାଖେ ବି ଏତେ ପଇସା ବି ନାହିଁ ଦେବା ପାଇଁ। ତ ଝିଅ ପିଲା ବୋଲି ମାନେ ଡରିବା ଦରକାର ନାହିଁ। ଯାହାର ଯାହା ଇଚ୍ଛା ହେଉଛି ସେଇଟା କର ଯାଇକି। ଯିଏ ଚାହିଁବ ବି, ମାନେ ଝିଅ ବୋଲି ନିଜକୁ ପଛୁଆ କେବେ ଭାବିବନି। ଯିଏ ଯାହା ଇଚ୍ଛା ହେଉଛି, ଝିଅମାନେ ବି ତ ଖାଲି କମ୍ପ୍ୟୁଟର କାମ ବି କରିବେନି, ଝିଅମାନେ ଚାହିଁଲେ ବି ହାର୍ଡ଼ୱାର୍କ ବି କରିପାରିବେ। ମୁଁ ଯେମିତି ଏଇନା ବୁଲେଟ୍ କାମ କରୁଛି, ଝିଅ ପିଲା ବି ଚାହିଁଲେ ବି କାର୍ ବି କାମ କରିପାରିବେ।
ବୁଲେଟରେ ଜଣେ ବଢ଼ିଆ ମେକାନିକ୍ ଭାବରେ ଜଣାଶୁଣା ହୋଇଗଲେ। ଏପଟେ ପାଠପଢ଼ା ବି ଜାରି ରହିଲା। ଖାଲି ସେତିକି ନୁହେଁ, ପାଠ ପଢ଼ିବା ସହିତ ଫୁଟବଲ ମଧ୍ୟ ଖେଳନ୍ତି। ଆଉ ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି କି ସେ ପୋଲିସ ଚାକିରି କରିବେ, ସାଧାରଣ ଲୋକଙ୍କ ସେବା କରିବେ। ଏଥିପାଇଁ ମଧ୍ୟ ସେ ଖୁବ୍ ପରିଶ୍ରମ କରୁଛନ୍ତି। ସେ କାମ ସରିବା ପରେ ପାଲଟି ଯାଆନ୍ତି ବୁଲେଟ ମେକାନିକ୍। ସୋରୁମ୍ ଭିତରେ ଚାଲେ କାମ। ଏତେ ସଂଘର୍ଷ ଭିତରେ ନିଜ ସ୍ୱପ୍ନକୁ କିନ୍ତୁ ଭୁଲି ନାହାନ୍ତି ଚମ୍ପାବତୀ। ପୋଲିସ ହେବା ପାଇଁ ଚାଲିଛି ଚେଷ୍ଟା। ସତରେ ବର୍ତ୍ତମାନ ସମୟରେ ଯୁବପିଢ଼ି କେବଳ ଚାକିରି ପଛରେ ଗୋଡ଼େଇ ଘରେ ବସୁଥିବା ବେଳେ ଚମ୍ପାବତୀ ସେମାନଙ୍କୁ ଶିଖାଉଛନ୍ତି ସଂଘର୍ଷ କରିବାର ପାଠ। ଏ ସଂସାରରେ ଜୀବନ ଜୀଇବା ଏତେ ସହଜ ନୁହେଁ। ସଂଘର୍ଷ କରି ଚାଲ, ସଫଳତା ଆପେ ଆପେ ଆସିବ। ଏଇ ଝିଅ ଚମ୍ପାବତୀଙ୍କୁ ଆମର ସଲାମ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।